ସେଞ୍ଚୁରିଆନ ୟୁନିଭର୍ସିଟିର ଖେଳ ପଡ଼ିଆରେ ସେଞ୍ଚୁରିଆନ ୟୁନିଭର୍ସିଟିର ବାର୍ଷିକ ଉତ୍ସବ ଗଜଜ୍ୟୋତି 2022ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧୁମ୍ ମଚାଇଛନ୍ତି ପ୍ରସିଦ୍ଧ ଗାୟିକା ତଥା ଇଣ୍ଡିଆନ୍ ଆଇଡଲ୍ ବିଜେତା ସୁଶ୍ରୀ ଅନନ୍ୟା ଶ୍ରିତମ ନନ୍ଦ। ସୁଶ୍ରୀ ଅନନ୍ୟା ଶ୍ରିତମ ନନ୍ଦ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସହ ହିନ୍ଦୀ, ଭୋଜପୁରୀ, ତେଲୁଗୁ ଭଳି ବିଭିନ୍ନ ଭାଷାରେ ଗୀତ ଗାଇ ଛାତ୍ରଛାତ୍ରୀମାନଙ୍କର ମନୋରଞ୍ଜନ କରାଇଥିଲେ। ଛାତ୍ରଛାତ୍ରୀମାନେ ସୁଶ୍ରୀ ଅନନ୍ୟାଙ୍କ ସଙ୍ଗୀତରେ ଉତ୍ସାହିତ ହୋଇ ନାଚି ଝୁମି ଉଠୁଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସି କି ଆଜି ମୋତେ ସେଞ୍ଚୁରିଅନ ୟୁନିଭର୍ସିଟି ପାରଳାଖେମୁଣ୍ଡିରେ ପରଫର୍ମ କରିବାର ଏଇ ସୁଯୋଗଟି ମିଳିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପାରଳାଖେମୁଣ୍ଡି ଆସିଛି ଏବଂ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଜି ସବୁ ପିଲାମାନଙ୍କ ପାଇଁ ପରଫର୍ମ କରିବାକୁ। ଆଉ I Hope କି ଆଜିର ଇଭିନିଂ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ବହୁତ ମ୍ୟୁଜିକାଲ୍ ଆଉ ମେମୋରେବଲ୍ ହେବ।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସେଞ୍ଚୁରିଆନ ୟୁନିଭର୍ସିଟିର VP Professor DN Rao, Registrar Doctor Anita Patra, Doctor Pragya Pani, Professor Doctor Durga Prasad Padhi, admin ନିର୍ଦ୍ଦେଶକ Doctor SP Nanda, admin dean Doctor Atul Dev, ସାଂସ୍କୃତିକ ଆବାହକ ଡକ୍ଟର ଦିନାକର ଗାୟକୱାଡ, CSR ସଂଯୋଜକ ଡକ୍ଟର ସମ୍ବିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।